ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଯେମିତି ପୂର୍ବ ବ୍ଲଗ୍ କରିଥିଲେ, ଆମ ଭୋଜି ଷ୍ଟାର୍ଟ ହେଇଯାଇଛି। ଆଉ ପଡ଼ିଆରେ କେହି ନାହାନ୍ତି, ତ ଆମେ ତିନୋଟି ପିଲା ରାତି ସାରା ରହିବୁ। ତ ସେଥିପାଇଁ ଆମେ କହିଲୁ କ'ଣ ଟିକେ କରିଦେବା, ଟିକେ ହାଲକେଇକି ଚିକେନ୍ ଟିକେ କଷା ଆଉ ଭାତ ଟିକେ କରିବା। ଆଉ ସେମାନେ ଯାଇଛନ୍ତି ସବୁ କାଠ ମାଠ ଆଣିବା ପାଇଁ ଟିକେ ଘରକୁ। ଆଉ ସେତିକି ସମୟ ଭିତରେ ମୁଁ ମୋ ପ୍ରିପାରେସନ୍ କରିଦେଇଛି, ଚିକେନ୍ ଫିକେନ୍ କାଟି ଦେଇଛି, ସରି, ଚିକେନ୍ ନେଇ ଆସିଛି ଆଉ ପିଆଜ ଫିଆଜ କଟିଂ କରିଦେଇଛି। ଦେଖନ୍ତୁ, ପିଆଜ କଟିଂ କେତେ କଷ୍ଟରେ ଆମେ କରିଛୁ, ମାନେ ଛୁରୀ ନଥିଲା, ୟା ସାହାଯ୍ୟରେ ମୁଁ ପିଆଜ କଟିଂ କରିଛି। ତାପରେ ମସଲା ପାଉଚ୍ ନେଇ ଆସିଛୁ। ଆଉ ଏଠି ସବୁ ମସଲା ମସଲି ଅଛି, ଯେତିକି ମସଲା ଯାହା ଦରକାର, ତେଲ ମସଲା, ଗୋଟା ମସଲା ସବୁ ଏଠି ଅଛି। ତାପରେ ଡେକ୍ଚି ମେକ୍ଚି ବି ଅଛି, ପାଣି ଅଛି। ଆଉ ଦେଖିବା, ଏନ୍ଜୟ କରିବା, ରୋଷେଇ କରିବା, ଖାଇବା ଆଉ ବାହାରେ ଗୋଟେ ମଜା ନେବା। ଆଉ ଦେଖନ୍ତୁ, ଆପଣ ବାହାରଟା ଦେଖୁଛି, କେହି ନାହାନ୍ତି। ପଡ଼ିଆଟା ଦେଖନ୍ତୁ, କେହି ନାହାନ୍ତି। ଏଠି ମୋ ଗାଡ଼ି ଅଛି, ଆଉ କେହି ନାହାନ୍ତି ପୁରା। ଏଇଟା ଭିତରେ ଅଛୁ ଆଜି। ଏଇଠି ରାତି ସାରା ଏଇଠି ଆଜି ଏନ୍ଜୟ, ଏଇଠି ରାତି ସାରା ଆଜି ଶୁଆ ହବ ଏଇ ଭିତରେ, ମାନେ ବାହାର ଏକ୍ସପର୍ଟଟା ନିଆହବ। କେହି ନାହାନ୍ତି, ଦେଖନ୍ତୁ, କେହି ନାହାନ୍ତି କୁଆଡ଼େ, ପୁରା ଖୋଲା ପଡ଼ିଆ। ମ୍ୟାଚ୍ ହେଉଥିଲା, ମ୍ୟାଚ୍ ସରିଯାଇଛି, ଆଉ କାଲି ପୁଣି ମ୍ୟାଚ୍ ଅଛି। ତ ଜିନିଷପତ୍ର ଅଛି ନା, ତ କୁଆଡ଼େ କ'ଣ ହବ ବୋଲି ରିସ୍କ କାହିଁ ନେବା? ତାପରେ ଆମେ ରହିଯିବା। ତ ଆଜି ଆମ ପାଇଁ ପଡ଼ୁଛି, କାଲି ଆଉ ଆମ କିଛି ଭାଇ ବି କାଲି ରହିଥିଲେ। ଆଜି ସେ କହିଲେ, ସଞ୍ଜୁ, ତୁ ଆଜି ରହିଯା, ଆଉ ଦୁଇଟା ପିଲା ଆମେ ମିଶିକି ରହିବା, ତିନି ଭାଇ ହେଇକି ମଜା କରିବା, ଗୋଟେ ରାତି ଏନ୍ଜୟ କରିବା। ଆଉ ଜୀବନରେ କ'ଣ ଅଛି ଭାଇ, ଏଇଆ ତ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରୁଛୁ। ଆଉ ଚୁଲି ଆକ୍ଚୁଆଲି ଆମେ ଭୋଜି କରିଥିଲୁ ଫାଷ୍ଟ ଦିନ, ଚୁଲି ଆମର ଏଇଠି ହେଇଯାଇଛି। ଚୁଲି ଏଇଠି ଅଛି, ଖାଲି ଇଟା ମିଟା ଥୁଆ ହବ। ହାଲକା କାଠ ମୁଁ ବି ଗୋଟେଇ ଦେଇଛି, ଆଉ ଆସିଲେ ଚାଲିବ। ଆଉ ଚାଲନ୍ତୁ, ଭୋଜି କେମିତି କ'ଣ ହେଉଛି ଦେଖନ୍ତୁ, ରୋଷେଇ ଆଉ ଦେଖନ୍ତୁ, ତାପରେ ଆଗକୁ ଆଗକୁ ବଢ଼ନ୍ତୁ। ଆଉ ଭିଡ଼ିଓ ଏଠି ପ୍ଲିଜ୍ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତିଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗୁଥିବ, ଆମକୁ କୁହନ୍ତୁ। ଆଉ ଆପଣଙ୍କୁ କୋଉ ଭିଡ଼ିଓ ବି ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତ କେଉଁ କେଉଁ ଜାଗା ଯାଇକି ଆମେ ବ୍ଲଗିଂ କରିପାରିବୁ ଆଉ କେଉଁ ଭଳିଆ ଜାଗାକୁ ନେଇକି ଆପଣଙ୍କୁ ବୁଲେଇ ପାରିବୁ, ତ ସେଇଭଳିଆ ଜାଗା ଆମକୁ ମେସେଜ୍ କରନ୍ତୁ, ସେଇ ଜାଗାକୁ ଆମେ ଭିଡ଼ିଓ କରିପାରିବୁ। ତ ଆମକୁ
ପକା, ବାହାର ପକା, ବାହାର।
ବରା ଟିକେ ପଳେଇ ଆସିଲା ଖାଇବା ପାଇଁ।
ଭିଡ଼ିଓଟା କଲୁଣୁ?
ଖ ଖାଉନୁ। ହୁଁ।
ମାଛ କୋଉଠି ଯାଇତା କାଟିଦେଲା କଣ ପାଇଁ? ପଇସା ନେଇ ବୋଲି ନା କଣ?
ଚ୍ୟାନେଲ ପ୍ରୋବ୍ଲେମ୍ ହେଲା, କାଟିନି ଡେଲି ଡେଲି ବ୍ଲଗ୍ ଆସିବ।
ପ୍ରୋବ୍ଲେମ୍ କିଛି ନାହିଁ।
ହୁଁ, ଘରେ। ଚାଲ।
କାଠ ମୁଁ ଟିକେ ଯୋଗେଇ ଦିଏ, କୋଉଠି ଅଛି ଆମେ ଯିବୁ ଛାଡ଼ିଦେଇ।
ହୁଁ, କାଠ ଟିକେ ଆଣି।
ବଙ୍ଗାଳୀ।
ହୁଁ। କାଠ ଭଙ୍ଗା ଭଙ୍ଗି ଚାଲିଛି ଆମ, କାଠ ଚୋରି କରିକି ଆଣି ଭଙ୍ଗା ଭଙ୍ଗି ଚାଲିଛି। ଏଇଟା ଗୋଟେ ନିଆରା ଭୋଜି। କାଠ ଯାଇକି ଗୋଟେ ଜାଗା ଚୋରି କରିକି ଆଣିକି ଆମେ ଭୋଜି କରିବୁ। ଏ ପ୍ରଭୁ, ଲାଗିଗଲା, ବସିଗଲା ଇଏ। ଏବେ ପଡ଼ିବ ତେଲ, ତେଲ ପଇଲା। ଗୋଟା ମସଲା ଚିରି ପଇଲା, ଗୋଟା ମସଲା, ପିଆଜ ଦେ। ପଇଲା ପିଆଜ। ତେଲ ହେଇଯିବ ନା? ଜାଳ ଦିଅ, ଜାଳ ଦିଅ। ଆମର ଜାଳ ଚେୟାରଟା ବସିକି ଜାଳଟା ଦିଅ।
କ୍ୟାମେରା କ୍ୱାଲିଟି ସେମିତି ଫଟୋ ଦେଖେ ନା।
ଚିକେନ ମସଲା ପକେଇ ଦେଇଛୁ। ମସଲା କରିବା ପାଇଁ ଟାଇମ୍ ନଥିଲା ଆମ ପାଖରେ। ଆସି ଟାଇମ୍ ବାଜିଲାଣି 9ଟା, 8ଟା, 8:30 ହେଲାଣି। ପଡ଼ିଆରେ କୋଉଠି ଯାଇ ଘରୁ ମସଲା କରିକି ଆଣିବା, ପକେଇଦେଲୁ। ଆଉ କିଣିକି ନେଇ ଆସିଲୁ ପ୍ୟାକେଟ୍ ମସଲା, ସହଜ ଉପାୟ। ପାଣି ଟିକେ ଦିଅ। ହଁ, ଟିକେ ଦିଅ। ଏବେ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଏପଟେ ଗରମ ଚିକେନ ମସଲା ଆଉ ଗରମ ମସଲା ପକେଇଦେବା। ଆଉ ଚଲେଇବା।
ସଭ୍ୟ ବି ଭଲ ଖେଳନ୍ତି ଆଉ ଖେଳୁନାହାନ୍ତି।
ଚିକେନ ପୁରା କଷା ହେଇଗଲାଣି ଆମର।
ଆରେ, ହାତ ପେନ୍ ହେଲା, ହାତ ପେନ୍ ହେଲା ପରେ ତୁ ଏଇଟା ମନେ କଥା ଯେତେ ଖେଳେ।
ଇଚ୍ଛା ଭାଙ୍ଗିଯିବ।
କଷା କେମିତି ଦେଖା
ଇଚ୍ଛା ଭାଙ୍ଗିଯିବ କଣ?
ଇଚ୍ଛା ଭାଙ୍ଗିଯିବ।
ଯୋଉ ପାଣିଟା ଦିଆ ନା।
ହାଲକା ଖା ନାଇଁ।
ଭିଡିଓ ଭିଡିଓ କରୁଛୁ, ସେଟା ହେତେବେଳେ ଦେଖୁ।
ମୁଁ ଜାଣିପାରୁନି, ସେ ଷ୍ଟ୍ରଗଲ୍ ଏଇନା କରିବାକୁ ପଡ଼ିବ ବର୍ଷେ। ପଇସା ସର୍ଟେଜ।
ଆଜି ମଙ୍ଗିଲୁ ପଇସା ସର୍ଟେଜ ବୋଲି ହେଲା।
ସତ କଥା ଆଉ।
ଆଉ ତୁ ଜିମ୍ ଯାଉଛୁ ନା ନାଇଁ?
ଇଏ କଣ ଜିମ୍ କରିକି ଛୁଆରା?
ମାଂସ ହେଇଗଲାଣି।
ସେ କହିଲା ମୁଁ ଡାଇଟିଂ କରିଛି।
କଷା ଖିଆ ହେଲା। କଷା ଥାଳିଟା ବା ସଫା କରିଦେଲା ଏଇ ପିଲାଟି ଆମର, ଖାଲି ଖାଲି ଏଇ ପିଲାଟି, ଆଉ କେହି ନୁହେଁ। ଆମ ପୁରା ହେଇକି ରେଡି, କାହ୍ନା ଓହ୍ଲେଇ ଦେଇଛନ୍ତି। ଆମେ ଯାଇଥିଲୁ ଭାତ ପାଇଁ। ଉଫ୍ ବା, ଦେଖନ୍ତୁ ଚିକେନଟା ଦେଖା ହଉଛି କେମିତି, ଖାଲି ଦେଖନ୍ତୁ ଟିକେ ଆଗେ। ଝୋଳଟା ଦେଖନ୍ତୁ, ଝୋଳ କ୍ୱାଲିଟି ବୋବାଲ। ଝୋଳଟା ହାଲକା ଟିକେ ବହଳିଆ ଅଛି, ଚଳିବ ଖାଇବା ପାଇଁ। ଟିକେ ବାଢ଼ିଦେବା ବାହାରକୁ। ବଢ଼ା ବୁଢ଼ୀ ହେଇଗଲାଣି ବାସ୍।
ନାଇଁ, ଆଗେ ଗୋଟେ ଖାଇବ ତାର ବାଢିବ।
ହଁ, ସେ ଖାଉ।
ପରେ ତାର।
କାହ୍ନା, ଟିକେ କଣ୍ଟା କଣ୍ଟା ପିସ୍ ଦେଖିଦେ। ଖାଲି କତା ପିସ୍ ଆମର ଦେଇଛ ତମେ, ଖାଲି କତା। ଦେଖୁନୁ କୋଉଠି ଗୋଟେ କଣ୍ଟା ଏଠି ଦେଖି ଦେଖିନି। ଫାଇନାଲ ଲୁଣ ଟିକେ ପଡ଼ିଗଲା।
ଏତେ କଥା ବନେଇବୁ ତ।
ଆଉ ଖିଆଟା ଯୋଉ ହବ ଏଇନାକେ।
ଖିଆଟା ହେଇଗଲା କାନା।
ଲୁଣିଆ ହେଇଗଲା ଏଇ ତରକାରୀଟା ଆମର।
ମୁଁ ଟିକେ ଲୁଣ ପକେଇଦେନି ଭାତ ମାରିଆ। ହୁଁ, ବଢିଆ ଖାଇବା।
ବ୍ଲଗଟା ବନ୍ଦ କରିଦେ।
ଖାଇବାଟା କେମିତି ହେଇଛି?
ଓକେ।
କାହ୍ନା, ତୋର ତୁ ତ ଓକେ ନା? ଖାଇବା କେତେ ଦେଖ କାହ୍ନାଇର ରାତି ଖାଇବା।
ଏଇ ଖାଇବା।
ଖାଇବା ପାଇବା ବୋବାଲ ହେଇଗଲା। ଖାଇ ପିଇ ଦେଇକି ସବୁ ପକେଇ ପକା ଦେଇକି ଆସିଲୁ। ଆଉ ନିଆଁଟା ଜଳା ହେଲା, ନିଆଁଟା ସେକା ହବ, ଗରମ ହେଲେ ଯିବୁ ଶୋଇବୁ ପୁରା। ଆଉ ଖାଇବାଟା ପୁରା କେମିତି ହେଇଥିଲା? ପୁରା ଏକ ନମ୍ବର, ପୁରା ୱାନ୍। ନାଇଁ କି ପୁଣି ଖାଇବାଟା କେମିତି ହେଇଥିଲା କହ?
ଏକ ନମ୍ବର।
ଆଁ, ତମେ ଖାଲି ମୋବାଇଲ ଦେଖିଲ। ଆଉ ଯାହା ଯେମିତି ଯାହା କରି ଆମେ ତିନି ଜଣ ବହୁତ କଷ୍ଟରେ ଖାଇବା ପିଇବା ବଢ଼ିଆ ସେ ହେଇଗଲା। ଆଉ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛୁ ଆଉ ରହୁଛୁ। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଲିପୁନୁ, ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ ଭାଇମାନେ?
ଲାଇକ୍, କମେଣ୍ଟ, ସେୟାର। ଆଉ କଣ କରିବ ମୁଁ ଜାଣିନି।
ଲିପୁନୁ ଯେମିତି କହିଲା ଲାଇକ୍।